ନାମୀଦାମୀ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ପାଇଁ ମୁଣ୍ଡ ଟେକୁଛି ସମସ୍ୟା। ଦେବାକୁ ପଡ଼ିପାରେ 10,000 କୋଟିର ଜୋରିମାନା। କମ୍ପାନୀ ଓ ଏହାର ଫାଉଣ୍ଡର୍ସମାନଙ୍କୁ ବୈଦେଶିକ ପୁଞ୍ଜିନିବେଶ ଆଇନର କଥିତ ଉଲ୍ଲଂଘନ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜବାବ ସନ୍ତୋଷଜନକ ନହେଲେ 10,000 କୋଟି ଟଙ୍କା ଅର୍ଥାତ୍ 1.35 ଅରବ ଡଲାର ଜୋରିମାନା ଦେବାକୁ ହେବ ଫ୍ଲିପକାର୍ଟକୁ। ଏକ ସକ୍ରିୟ ନ୍ୟୁଜ୍ ଏଜେନ୍ସି ଅନୁସାରେ ସଚିନ ବଂଶଲ ଓ ବିନି ବଂଶଲଙ୍କ ଦ୍ୱାରା ଭାରତରେ ସ୍ଥାପିତ ଫ୍ଲିପକାର୍ଟ କମ୍ପାନୀକୁ ଆମେରିକୀୟ କମ୍ପାନୀ ୱାଲମାର୍ଟ କିଣିସାରିଛି। ଏହି ମାମଲାରେ ଇଡି ଫ୍ଲିପକାର୍ଟ ଓ ଆମାଜନ ଇ କମର୍ସ କମ୍ପାନୀର ଯାଞ୍ଚ କରୁଛି। ଭାରତରେ ବିଦେଶୀ ନିବେଶ ନିୟମ ମଲ୍ଟି ବ୍ରାଣ୍ଡ ରିଟେଲ ଚେନ୍କୁ ଶକ୍ତ ଭାବେ ପରିଚାଳନା କରନ୍ତି ଏବଂ ଏହି କମ୍ପାନୀଗୁଡ଼ିକ ନିଜେ ବିକ୍ରି କରିପାରିବେ ନାହିଁ ବୋଲି ନିୟମରେ ରହିଛି। ଏହା ଅନେକ ଗୁଡ଼ିଏ ବିକ୍ରେତାଙ୍କ ପାଇଁ ଏକ ମାର୍କେଟ ପ୍ଲାଟଫର୍ମ ଭାବେ କାମ କରିପାରିବ। ଏଜେନ୍ସିର ଖବର ଅନୁଯାୟୀ ଫ୍ଲିପକାର୍ଟ ୱେବସାଇଟ୍ରେ ବିଦେଶୀ ନିବେଶକ ସହ ଜଡ଼ିତ ଏକ କମ୍ପାନୀ ଡବ୍ଲ୍ୟୁଏଚ୍ ରିଟେଲ ଦ୍ୱାରା ଗ୍ରାହକଙ୍କୁ ସାମଗ୍ରୀ ବିକିବା ନେଇ ଅଭିଯୋଗ ଆସିଛି, ଯାହା ନିୟମର ଉଲ୍ଲଂଘନ କରୁଥିବା ଦର୍ଶାଉଛି। ଏ ବାବଦରେ ଇଡିର ଚେନ୍ନାଇ ଶାଖା ପକ୍ଷରୁ ଜୁଲାଇ ମାସରେ ଫାଉଣ୍ଡର ବିନି ବଂଶଲ, ସଚିନ ବଂଶଲ ଓ ଟାଇଗର ଗ୍ଲୋବାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ନୋଟିସ୍ ଅନୁସାରେ ଏହି ମାମଲା 2009ରୁ 2015 ମଧ୍ୟର ବୋଲି ଜଣାପଡ଼ିଛି। ଅନ୍ୟପଟେ କମ୍ପାନୀ କୌଣସି ନିୟମର ଉଲ୍ଲଂଘନ କରିନାହିଁ ଏବଂ ସମସ୍ତ ପ୍ରଶାସନିକ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। Bureau report, Rising Odisha.